ପାଇଲୁଣି।
ବାଡ଼ିଖିଆ ମିଛ କହୁଛି, ଗାଳି କରିବି ନା ପୂଜା କରିବି ନା?
ଶାଳୀ ମାଇକିନା, ମନ ଇଚ୍ଛା ବାପ ଘରକୁ ଯିବୁ, ମନ ଇଚ୍ଛା ଟୋକାଙ୍କୁ ଧରିକି ବୁଲୁଛୁ।
କୋଉ ବାଡ଼ିଖିଆ ସେ କହୁଥିଲା ଯେ?
କୋଉ ବାଡ଼ିଖିଆ ନ କହୁଛି କହୁନୁ?
କୋଉ ବାଡ଼ିଖିଆ କହୁଛି ଯେ?
ସେ ରାଜାକୁ ପଚାରୁନୁ।
ସେ ପୋଡ଼ା ମୁହଁଟା ମୋରୁ।
ଶୁଣ ଶୁଣ ଦୋଚାରି ନାରୀ ଲୋ, କିମ୍ବା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ ଲୋ, ମତେ ପଦେ ନ ପଚାରି ଆଇଛ କିଲୋ।
କଣ?
ବାପ ଦେଇଛି କି ଥୋଇ ଲୋ, ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି କହି। ଜଣେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ଏ ବାଡ଼ିଖିଆ ଠାକୁରାଣୀ ଓଦା ବଂଶୀ, ବାଡ଼ିଖିଆ ପୋଡ଼ା ମୁହେଁ। ମୋ ଭଉଣୀ ମତେ ବାଡ଼ଉଛି। ତମେ କାହିଁ ଗିଲି ଗିଲି ହେଇକି ହସୁଛ କିରେ ବାଡ଼ିଖିଆ?
ଧନ୍ୟ ଲୋ କୁମାରୀ।
କଣ ଧନ୍ୟ ମ?
ହଁ, ତୁ ଗାଁ ଦାଣ୍ଡରେ ତୋ ଭଳିଆ କଥା ବାଡ଼ାଉଛି, ଲୋକମାନେ କାହିଁ ହସିବେ?
ସେମାନେ କାହିଁ ହସିବେ ଯେ?
ହଁ, ଅଲାଜୁକି ମା ହେଲେ ହେଲି ତୋ ଭଳିଆ ମାଇକିନା।
କାହିଁକି ହସିବେ? ଅଲାଜୁକି ହେଲେ ହେଲେ ମ, କଣ ଅଲାଜୁକି?
ଲାଜ ପିଲା ଚେହେରାକୁ ଦେଖ, ସତେ ଯେମିତି ଗୋଟେ ସ୍ୱର୍ଣ୍ଣ ମହଲ ପିଲା ଆସିଛି।
କିଟି, ତୁମେ ଯେ କଲିକତା ଯାଇଥିଲ, କେତେ ଝଡ଼ି ଯାଇଛ, ରୁହ ଟିକେ, ତୁମକୁ ଝାଡ଼ିଦେବି।
ତୁ ଆଉ ମତେ ଝାଡ଼ିବା ଦରକାର ନାହିଁ, ତୋ ଭଳିଆ ସ୍ତ୍ରୀ କଥା ମୁଁ ଜାଣିଛି।
ଆରେ ବାପ ଘର ଗଲା ଝିଅ ପଚାରେ କେଉଁଠି ହୋଇଛି କୁହ, ରାଜା କର ଆରେ ରାଜା କର, ପଡ଼ି ଯାଉ ତୋର ପୋଡ଼ା ମୁହଁ।
ଭଲ ଶାଳୀ ମାଇକିନିଆ, ଶାଢ଼ୀଟା କାହୁଁ ପାଇଲୁ?
ପୋଡ଼ା ମୁହଁ ଠାକୁରାଣୀ ଖିଆ ବାଡ଼ିଖିଆ।
ମୁଁ ତୋର କଣ?
ବାଡ଼ିଖିଆ।
ମୁଁ ତୋର ବାଡ଼ିଖିଆ?
ହଁ, ଆଉ କଣ ବାଡ଼ିଖିଆ ନୁହଁ କଣ ଯେ?
ସବୁ ସିନେମା ତୋର ସ୍ୱାମୀ କହୁଛନ୍ତି ବାଡ଼ିଖିଆ।
ଆଉ କଣ?
ହଁ।
ମୋ ମାଉସୀ ମାନେ ଡାକନ୍ତି, ପଚାରୁନ। ମାଉସୀ, ମାଉସୀକୁ ବାଡ଼ିଖିଆ ଡାକୁନ।
ହଁ।
ଦେଖ ମୋ ମାଉସୀ। କିଟି, ଶାଢ଼ୀଟା କିଏ ଦେଇଛି ଜାଣିଛ?
ହଁ। ହଁ, କୁହ କୁହ।
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ, ରାଜା କର ଆରେ ରାଜା କର, ଶାଢ଼ୀ ଆଣିଥିଲା ମୋର ପାଇଁ।
ଓ ସାନ୍ତେ ସାନ୍ତେ, ଏଇନୁ କହିଥିଲା ଶାଢ଼ୀ ମୋ ମୁଣ୍ଡ ଛୁଇଁ କହିଲା କୁଆଡ଼େ ତା ଇଏ ତା ବୋଉ ଦେଇଛି ଶାଢ଼ୀ ବିକିକି।
ହଁ।
ଏଇନୁ କହିଲେ ଧରମ ଭାଇ ଦେଇଛି।
ମାନେ ତୋ ଡମ୍ବର କଥା କହୁଛି।
ଆଉ
ତୋ ସ୍ତ୍ରୀ ତ ଆମକୁ କଣ କହୁଛି?
ହଲ ଶାଳୀ ମାଇକିନିଆ, ତୋର କେତେ ପ୍ରକାର ରୂପ କିଲୋ?
କଣ? କେତେ ପ୍ରକାର ଯେ?
ହଁ,
କେତେ ପ୍ରକାର?
ହେଲା ତୁ ତ ତୋର ତ ଗୋଟେ ଧରମ ଭାଇ ନଥିଲେ, ମୁଁ କେଇଟା ଦିନ ବିଦେଶ ପଳେଇ।
ଗୋଟେ।
ଗୋଟେ।
ଆଉ କିଏ ତୋ ଧରମ ଭାଇ ଟିକେ ଦେଖିବା।
ମୋ ଧରମ ଭାଇ, ମୋ ଧରମ ଭାଇ କଣ ହେଲା?
ହଁ,
ମୋ ଧରମ ଭାଇ ଠିଆ ହେଇଛି କାହ୍ନା।
ଆଉ ଭଲ ଧରମ ଭାଇ ଗୋଟେ କରିଛୁ, ଆଉ ମତେ କାଇଁ ପଚାରିବୁ ନା?
କାହିଁକି ତମକୁ କାହିଁ ପଚାରିବି ମ?
ହଁ, ନା ସେ କଥା ଧରମ ଭାଇ ତ ଅଛି, ଆଉ ତୋର କାମ କଣ?
ହଁ ପରା।
ଆଲୋ ଅଲାଜୁକି, ତତେ କଥା ଆଜି 15 ବର୍ଷ ମଧ୍ୟ ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେଇ କଷିବି ହେଲାନି।
କଣ ହେଲା କି? କଣ ହେଇଗଲା? ରେ ବାଡ଼ିଖିଆ, ତୋର ଦୋଷ ନା ମୋର ଦୋଷ କିରେ?
ମୋର ଦୋଷ, ମୋର ଦୋଷ, ତମ ବଂଶ ପୁରା, ତମ ଅଂଶ ବଂଶ ତମ ଲାଗେ ତମ ବାଞ୍ଝ ବୋଲି।
ଆଉ କଣ? ଆଉ କଣ ମୋର ଦୋଷ? ବାଡ଼ିଖିଆ, ତୁ ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ଆଈ ବାଞ୍ଝ, ତୋ ଅଜା ବାଞ୍ଝ, ତମ ବଂଶ କିଏ ଯେ?
ତମ ବଂଶ ବାଞ୍ଝ, ତମ ବଂଶରେ ତ ବୋଉ ଗୋଟେ ଗୋଟେ ଜନ୍ମ କରୁଛି, ଆଉ ତୁ କାହିଁ ଜନ୍ମ କରୁନୁ?
ଆଉ କଣ? ନାଇଁ। ବାଡ଼ିଖିଆ, ଏଥିରେ ତୋର ଦୋଷ ନା ମୋର ଦୋଷ କିରେ?
ମୋର କଣ ଦୋଷ?
ରେ ବାଡ଼ିଖିଆ, କୁଆଡ଼େ ଗଲୁ? କୁଲୁ କୁତା କଲୁ ହାରି? ଆଇଲୁ, ମଦଟାକୁ ପିଇ ଦେଇକି ପେଟେଇକି ଶୋଇପଇଲୁ। ସାନ୍ତେ ସାନ୍ତେ ମ।
ମତେ କଣ କହିଲୁ କି ଆଉ?
ହଁ ସାନ୍ତେ, ପିଲା କଣ ମନକୁ ହବ?
କଣ?
ଆଲୋ ଶାଳୀ ଅଲାଜୁକି ମାଇକିନା, ତୋ ମୁହଁକୁ ଟିକେ ଲାଜ ଲାଗୁନି?
କଣ ଶାଳୀ ଲୁଚୁକି ମାଇକିନା?
ତୁ ଏଭଳିଆ କଥା କହିପାରୁଛୁ ନିଜ ପାଟିରେ?
ଲାଜ କାଇଁ ଲାଗିବ ଯେ? ଆଉ କଣ, ତମେ କାହିଁକି ମତେ କହୁଛ ବାଞ୍ଝ ବୋଲି?
ହଜାରି ବଜାରି ବାର ଦାର ବୋଲି ପର ପୁରୁଷରେ ମନ, ପର ପୁରୁଷରେ ମନ। ଆଲୋ ହଜାରି ବଜାରି ବାର ଦାର ବୋଲି ପର ପୁରୁଷରେ ମନ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଟିକା ପଶୁଛୁ, ଆଲୋ ବଣି ମାରି ଶାଳୀ ଝିଟିକା ପଶୁଛୁ, ରଖି ତୋର ଯୌବନ ଆଲୋ ଅଲାଜୁକି, ଆଲୋ ଅଲାଜୁକି। ଏ ଧୋବାଡ଼ି ରେ ଶାଳୀ ଦେବି ସେକି, ଆଲୋ ଅଲାଜୁକି। ଆଲୋ ଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ ଘରେ ଦେବେ ଛାମୁଣ୍ଡିଆ ବାନ୍ଧି।
ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କରେ ଆରେ ରାଜା କରେ, ସୀତା ସତୀ କିମ୍ପାନ ହେଲା। ରାମ ରାବଣ ମାରିଲେ, ସେହିଦିନ ସୀତା ସଙ୍ଗେ ଆଣିଲେ। ରାଜା କରେ ଆରେ ରାଜା କରେ, ଦଶମ ବାଛି ରାଣୀ କରିଲେ। ରାଜା।
ତୁ କଣ କହିଲୁ ନିଜେ ଜାଣିପାରିଲୁ ତ?
କଣ କହିଲି ଯେ?
ମତେ ଯାହା କହିଲୁ କହିଲୁ, ତୁ କଣ ରାମଚନ୍ଦ୍ରଙ୍କ ନାଁରେ ଏତେ ବଡ଼ କଥା କହିଲୁନି?
ହଁ, କଣ ହେଇଗଲା ସେଠୁ? କଣ ହେଇଗଲା?
ହଁ, ଆଲୋ କାହିଁ ରାମଚନ୍ଦ୍ର କାହିଁ ଶଳା ସେଠି?
କଣ ହେଇଗଲା? ନ୍ୟାୟଟା ଗୋଟିଏ ନ୍ୟାୟ କି ନାହିଁ? ହଁ, କଣ ହେଲା ଯେ?
ସେ ହେଉଛନ୍ତି ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା, ତାଙ୍କ ସହିତ ଆମେ ସମାନ।
ହଁ, ସମାନ ନହେଲେ କଣ ହେଲା ଯେ? ନ୍ୟାୟଟା ଗୋଟିଏ ନ୍ୟାୟ କି ନାହିଁ ଯେ?
ତୁ ନ୍ୟାୟ କହିଛୁ, ଶାଳୀ ତୋ ବୋଉ ଦେଇଛି, ଶାଳୀ ତୋ ଧରମ ଭାଇ ଦେଇଛି, କେତେ ପ୍ରକାର ରୂପ କିଲୋ ତୋର?
ଆଉ କଣ ଅନ୍ୟାୟ କହିଲି ନା କଣ ଯେ? କେତେ ପ୍ରକାର, କେତେ ପ୍ରକାର।
ହଁ, ତୁ ମନେ ମନେ କଣ ଭାବୁଛୁ? ଆଲୋ ରାମ ତ ଗୋଟାଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇତିଛି ଦୋ ଚାରି ଭାରିଜା ରଜ କିଲୋ।
ମୁଁ ଯିବିନି, ଯିବିନି ପରା।
ହଁ, ସେଠିକି ଆସିବୁ ନା ଶାଳୀ ଦେଖିବୁ ଏଇନୁ। ତୁ ଏ କଥା କହିଲୁ, ଯଦି ଏ କଥା ରାମଚନ୍ଦ୍ର ଶୁଣିବେ ଅବସ୍ଥା କଣ ହବ?
କଣ ହବ ମ? ତମେ ମରିବ, ମୁଁ ରାଣ୍ଡ ହେବି, ଆଉ କଣ?
ଧନ୍ୟରେ ତୁ ନାରୀ।
କଣ ଧନ୍ୟ ମ?
ତୁ ସେ ରାମ ରାଜା ପାଖକୁ ଯିବୁ ନା ମୁଁ ମରିବି ନା ତୁ ରାଣ୍ଡ ହବୁ?
କାହିଁକି?
ଶାଳୀ ତତେ ଆଜି ମାରିକି ଏଇଠି ପୋତିବି। ଶାଳୀ ତୋତେ ଯଦି ଆଗରୁ ଏଇ ହାତ ଯାଇଥାନ୍ତେ।
ନାଇଁ।
ଏ ସନା, ଏ ସନା, ସନା, ଏ ସନା। ଆରେ ତୁ ମଣିଷଟି,
ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନ ଆଜ୍ଞା।
ଆଉ କଣ? ଆରେ ଝିଅ ପିଲାଟାକୁ ଏତେ ଜୋରେ ବାଡ଼ଉଛୁ, କଅଁଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ?
ଆଜ୍ଞା, ମୋ ସ୍ତ୍ରୀର କଅଁଳିଆ ବୋଲି ଆପଣ କେମିତି ଜାଣିଲେ?
କଣ ଆଜ୍ଞା? ମାନେ ତୁ କଣ ମତେ ସନ୍ଦେହ କରୁଛୁ?
ନା, ସନ୍ଦେହ କରୁନି, ଆପଣ କେମିତି ଜାଣିଲେ?
ଆରେ ନାରୀ ମାନଙ୍କର କୋମଳ ଅଙ୍ଗ ଏଇଟା ହଉଛି ଭଗବାନଙ୍କର ସୃଷ୍ଟି। କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ଏମିତିଆ କଥା ଏବେ।
ଦେଖେ ଦେଖେ କେମିତି କାନ୍ଦୁଛି ଦେଖେ, ତାକୁ ବୁଝା, ତାକୁ ବୁଝେଇକି ନେଇକି ଘରେ
ଆରେ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଯାଇ ମୋ ମାମୁଁ ମାଇଁ।
ବୁଝା ଏଥର।
କାନ୍ଦୁ କାନ୍ଦୁ, ଆପଣ ଟିକେ ବୁଝେଇ ଦିଅନ୍ତୁ। ଆମ ଆପଣ କିନ୍ତୁ ପଳେଇବୁ ଆଜ୍ଞା।
ତୁ ମତେ ଏଇନା ଓଲଟା ସିଧା କଥା କହୁଥିଲୁ, ମୁଁ ବୁଝେଇଦେବି।
ନା, ଏ ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା, କାନ୍ଦିଲାଣି।
ଏମା,
ସାନ୍ତି,
ଆରେ ଦାଣ୍ଡ ପଚିଟାରେ ମାଡ଼ି ଗୋଡ଼ି ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ତମକୁ ଏଇଟା ଭଲ ଲାଗୁଛି? ଯା ଯା ବୁଝିକି ଘରକୁ ଯା ଯା।
ମୁଁ ଯିବିନି,
ଆସ, ଯାହା ତ ହେଲାଣି, ଆସ, ଘରକୁ ଯିବା, ଆସ ଆଜ୍ଞା।
ସନା, ତାକୁ ବୁଝେଇକି ନେଇଯା।
ଆସ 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 ଆସ
ଯିବିନି ପରା,
ଭଲ ପିଲା ବୁଝିଯିବ।
ଆସ ଆସ ଆସ।
ଯିବିନି ପରା କହିଲି।
ଆଉ କୁଆଡ଼େ ଯିବ କୁଆଡ଼େ?
ମୁଁ ଚନ୍ଦା ମଉସା ସାଙ୍ଗେ ଯିବି।
ହୁଁ,
ଧରି ପକା, ଧରି ପକା, ଧରି ପକା।
ତାଙ୍କ ସହିତ କୁଆଡ଼େ ଯିବୁ?
ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ରଜନୀ ଛୁଆର ମାର ହାତରେ ନଥିବ ଚୂଳ, ଶହେ ଶହେ କରିବି ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘାସ କହିଲେ ନାଳ ନାଳ ନାଳ।
ତୁ ତାହେଲେ ଯିବୁନି? ମୁଁ ଚାଲିଲି ଶ୍ୱଶୁର ଘର ହରିପୁର।
କୁଆଡ଼େ? କୋଉ ଶ୍ୱଶୁର ଘର? ମୁଁ କଣ ପାଇଁ
ମୋ ଶାଳୀକି ଧରିକି ଆସିବି। ତୁ ଥା। ଆଉ କଣ ହଉଛି? ଆସିବୁ ନା ଯିବି? ଆଜ୍ଞା, ହସିଲା ମାନେ ଫସିଲା, ଆଉ ଆଜ୍ଞା ଯିବନି କୁଆଡ଼େ। ଆସ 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 ଆସ।
ହେଟି ଯିବି ଯେ, ତମେ ମତେ କୁଆଡ଼େ ଗୋଟେ ବୁଲେଇ ନେଲେ ଯିବି।
ହଁ ଯେ ପୁଣି କାଲି ଲଗେଇଲା। ତମେ ଯାହା କହିବ ସବୁଆଡ଼େ ବୁଲି ନେବି, ଆସ।
କୁଆଡ଼େ ଯିବି? କୁଆଡ଼େ ଯିବି?
ହଁ,
କଲିକତା ଯିବି।
ହଁ, ବୁଲି ନେବି, ଆସ।
ନପଟି ହଉ ଚାଲ।
ଏଥର ଖୁସି ତ? କଲିକତା ମୁଁ ନେଇଯିବି, ଆଉ କଣ ଯିବା ଏଥର?
ହଁ ଯିବା।
ଯିବା ଯେ ଏ ସାଆନ୍ତକୁ ଲୁଗା ଖଣ୍ଡେ ମାଗିବାନି?
ଲୁଗା ମାଗିବ?
ହଁ, ତମେ ମାଗିବ ନା ମୁଁ ମାଗିବି?
ମାଗୁନ।
ଆଉ ଦେବେନି?
ଶାନ୍ତି ଦେବେଟି? ଦେବେ ଯଦି ମାଗିବି।
ଆମେ ତାଙ୍କର ବର୍ଷକର କାମ କରୁଛେ, ଲୁଗା ଖଣ୍ଡେ ଦେବେନି?
ହଉ ତାହେଲେ ମାଗୁଛି।
ହଁ, ମାଗ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ, ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ବରଷ ଯାକର କାମ ମୁଁ କରିଛି, ବରଷ ଯାକର କାମ ମୁଁ
ଶାଢ଼ୀ ପିନ୍ଧିବ ଆଉ ସୁପ୍ରିମୋ କରିବ।